ଏବେ ଆମର ଆସିଗଲା ନଡ଼ିଆ ଚାଉଳ ପିଠା। ଆମେ ଏଇଠି ଚୁଙ୍ଗୁଡ଼ି ହାଫ୍ ହାଫ୍ କରିଦେଇଛୁ। ଆମେ ଏଇଟା ଚୁଙ୍ଗୁଡ଼ି ତରକାରୀ କରିବୁ, ଏଇଟା ଆମେ ଫ୍ରାଏ କରିକି ଖାଇବୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ସକାଳୁ ସକାଳୁ ଚା ପିଇବା ଚାଲିଛି ଆମର। ତାପରେ ଆପଣମାନଙ୍କୁ ତ ରେସିପି ମୁଁ ଦେଖେଇଲି, ଉପମା, ସିମେଇ ଉପମା, ଯେଉଁଟା ବହୁତ କମ୍ ତେଲ ମସଲାରେ ହେଇଛି, ଯେଉଁଟା ବାବାଙ୍କ ପାଇଁ, କାହିଁକିନା ବାବା ଖାଆନ୍ତିନି ତେଲ ମସଲା, ସେଥିପାଇଁ ତାଙ୍କ ପାଇଁ ଆମେ ସିମେଇ ଉପମା କରିଲୁ। ଆଉ ଆମର ଚାଉଳ ଆଉ ନଡ଼ିଆ ବଟା ଦେଇକି ପିଠା ହେବ, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ ଆମର ଅଛି ଚୁଙ୍ଗୁଡ଼ି ତରକାରୀ ହେବ, ଯେଉଁଟା ଆମେ ଚିଲିକାରୁ ମୁଁ ଆସିଲା ବେଳେ ନେଇକି ଆସିଥିଲି। ତ ଘରେ ତ କିଏ ନାହାନ୍ତି, ଆମେ 2 ଜଣ ହିଁ ଖାଇବୁ। ଆମ ଘରେ କିଏ ଆଇଁଷ ଖାଆନ୍ତିନି, ତ ଆମମାନଙ୍କ ପାଇଁ କେବଳ ହେଉଛି। ତ ଆମେ ଦୁଇଟା ହିଁ ଏକୁଟିଆ ଖାଇବୁ ସବୁତିକ ଚୁଙ୍ଗୁଡ଼ି ଆଜି ସାରିବୁ, କାହିଁକିନା କାଲି ଆମେ ଯାଉଛୁ ଗାଁକୁ ବୁଲିବା ପାଇଁ, ବାହାଘର ଅଛି। ତ ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ ସପିଂ ଫପିଂ ଚାଲିଥିଲା। ତ ଏବେ ଆମେ ଯାଉଛୁ, ଚୁଙ୍ଗୁଡ଼ି ତରକାରୀ କରିବି, ତାପରେ ଦେଖେଇବି ଆଗକୁ ଆଗକୁ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ରହୁଛି। ଏବେ ଆମର ଆସିଗଲା ନଡ଼ିଆ ଚାଉଳ ପିଠା ଆଉ ଏଠି ଉପମା। ତ ଟମାଟୋ ସସ୍ ସାଙ୍ଗରେ ମୁଁ ଖାଇବି, ଏଠି ଲୋମା ଖାଇବେ ଚିନି ସାଙ୍ଗରେ। ତ ଆମର ପିଠାଟା ମାନେ ସକାଳୁ ବଟା ହେଇଛି ନା, ତ ସେଥିପାଇଁ ଏତେଟା ଫୁଲିଲାନି, ଆମେ ଜଲ୍ଦି କରିକି ଖାଇଲୁ। ତ ଯାହା ହେଇଛି ଖାଇଦେବା ଆଉ କ'ଣ। ହାଏ ଫ୍ରେଣ୍ଡସ୍, ଆମେ ଏବେ ଚୁଙ୍ଗୁଡ଼ି ରୋଷେଇ କରିବୁ। ତ ଏଇଠି ଲୋମା ଅଧା କଟାକଟି କରିସାରିଲେଣି, ଆଉ ଅଳ୍ପ କିଛି ଅଛି। ସେଠି ଚିଙ୍ଗୁଡ଼ି ଆମର ଭଜା ହେବ, ତାପରେ ଆମର ରୋଷେଇ ହେବ। ତ କେମିତି କ'ଣ ହେଉଛି ଆପଣମାନଙ୍କୁ ଆମେ ଦେଖାଉଛୁ, ଅପେକ୍ଷା କରନ୍ତୁ।
Uno, dos, tres.
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ବୋଉ ଶାଗ କାଟୁଛନ୍ତି। ତ ତାଙ୍କର ସାଧା ରୋଷେଇଟା ଆଗ ହେଇସାରିଲା ପରେ ଆମେ ଆଇଁଷଟା କରିବୁ। ତ ବୋଉ ବନାଉଛନ୍ତି ଶାଗ, 2 ଜଣ ଖାଇଲା ଭଳିଆ ଶାଗ ଭାଜିବେ। ତ ଆମେ ଶାଗ ଖାଇବୁନି, ଆମର ତ ନନଭେଜ୍ ଆମେ ଖାଇବୁ।
ତ କେମିତି କ'ଣ ଶାଗ ଭାଜୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ଚୁଙ୍ଗୁଡ଼ି ତରକାରୀଟା ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ହେଉଛି। ତ ନର୍ମାଲ୍ ଯେମିତି ଶାଗ ଭଜା ହୁଏ ସେମିତି ଶାଗ, ଲୁଣ, ପିଆଜ ଦେଇକି ନର୍ମାଲ୍ ଭଜା ହେଇଗଲା ଆମର ଶାଗ ଭଜା। ତାପରେ ମୁଁ ନେକ୍ସଟ ଆପଣମାନଙ୍କୁ ଦେଖାଉଛି ଚୁଙ୍ଗୁଡ଼ି ଫ୍ରାଏ ଫାଷ୍ଟ କରିବି, ତାପରେ ଚିଙ୍ଗୁଡ଼ି ତରକାରୀ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି।
ଆମେ ଏଇଠି ଚୁଙ୍ଗୁଡ଼ି ହାଫ୍ ହାଫ୍ କରିଦେଇଛୁ। ଆମେ ଏଇଟା ଚୁଙ୍ଗୁଡ଼ି ତରକାରୀ କରିବୁ, ଏଇଟା ଆମେ ଫ୍ରାଏ କରିକି ଖାଇବୁ। ତାପରେ ଏଇଟା ସବୁ ପରିବା କଟା ହେଇଛି। ଏବେ ଆମର କଡ଼େଇରେ ତେଲ ପକାଇବା, ତାପରେ ଫାଷ୍ଟ ଚୁଙ୍ଗୁଡ଼ି ଫ୍ରାଏ କରିବୁ, ତାପରେ ତରକାରୀ ହେବ। ଦେଖନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି କଡ଼େଇରେ ସୋରିଷ ତେଲ ଆଡ଼୍ କରୁଛି। ମୁଁ ଅଳ୍ପ କିଛି ଚୁଙ୍ଗୁଡ଼ି ଫ୍ରାଏ କରିବି ଆଉ ବାକି ତରକାରୀ ମୁଁ କରିବି। ତ ଏବେ ମୁଁ ଅଳ୍ପ ଚୁଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇ ରଖିଥିଲି, ତାକୁ ମୁଁ ଗରମ ତେଲରେ ପକାଇଲି। ତାକୁ ଆମେ ଟିକେ ଭଲ ଭାବରେ ଭାଜିବା। ସେପଟେ ଲୋମା କାଟୁଛନ୍ତି ପିଆଜ, ଟମାଟୋ, କଞ୍ଚା ଲଙ୍କା ମୁଁ କାଟିବା ପାଇଁ କହିଛି ଆମର ଏଇ ଚୁଙ୍ଗୁଡ଼ି ଭାଜିବା ପାଇଁ। ତ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ିଟା ଭାଜି ହେଇ ଆସିଲାଣି। ତ ସେଥିରେ ମୁଁ କଟା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ଆଡ଼୍ କରୁଛି। ଆମେ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଭାଜିବା। ଦେଖିବେ ଏମିତି ଭାଜିବେ ବହୁତ ସୁନ୍ଦର ଟେଷ୍ଟ ମଧ୍ୟ ଆସିବ ଚୁଙ୍ଗୁଡ଼ିର। ତ ଦେଖନ୍ତୁ, ଆମର ଚୁଙ୍ଗୁଡ଼ିଟା ଭାଜି ଆସିଲାଣି। ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଉଛି, ଆପଣ ରାଗ ଅନୁସାରେ ଦେବେ। ଏବେ ମୁଁ ଜିରା ଗୁଣ୍ଡ ଆଡ଼୍ କରୁଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଲୁଣ ହଳଦୀ ଦେଇକି ଗୋଳେଇଥିଲି, ସେଥିପାଇଁ ମୁଁ ଆଉ ଲୁଣ ଆଡ଼୍ କରୁନି। ଆପଣ ଚାହିଁଲେ ଅଳ୍ପ କିଛି ପକାଇ ପାରିବେ। ତ ଏବେ ମୁଁ ଚିକେନ୍ ମସଲା ଆଡ଼୍ କରିଲି। ତାକୁ ଆମେ ଭଲ ଭାବରେ ଗୋଳେଇ ଗୋଳେଇ ଭାଜିବା। ଦେଖନ୍ତୁ, ମୁଁ ଭାଜିଦେଲି, ମୁଁ ଟିକେ ସ୍ପିଡ଼୍ କରିଦେଇଥିଲି ଭିଡ଼ିଓଟା। ତ ଦେଖିପାରୁଥିବେ ଆମର ଚୁଙ୍ଗୁଡ଼ି ଭଜା ଏମିତି ହିଁ କରିବେ ଆପଣ ଯଦି କରୁଛନ୍ତି, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତ ଏବେ ଆମର ଚୁଙ୍ଗୁଡ଼ି ଭଜା ହେଇଗଲା। ତ ମୁଁ ଏବେ ଚାଲିଲି ତରକାରୀଟା କରୁଛି, ସେଇ କଡ଼େଇରେ ମୁଁ ତରକାରୀଟା କରିବି। ତ ଦେଖନ୍ତୁ, ମୁଁ ତେଲରେ କିଛି ଚିନି ପକାଇଥିଲି କଲର୍ ପାଇଁ। ତାପରେ ମୁଁ କଟା ପିଆଜ ଆଉ ମୁଁ ସେଥିରେ ଡାଲଚିନି ଖଣ୍ଡ ଆଉ ତେଜପତା ପକାଇଥିଲି। ଏବେ ଦେଖନ୍ତୁ, ଲୁଣ ଆଡ଼୍ କରିଲି। ତ ପିଆଜଟା ଭାଜି ହେଲା, ଆମେ ଅଦା ରସୁଣ ବଟା ଆଡ଼୍ କରିଦେବା। ତ ଏବେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ କିଛି ଆଡ଼୍ କରୁଛି ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଆମେ ଧନିଆ ଗୁଣ୍ଡ ଦେବା। ତ ଜିରା ଧନିଆ ମୁଁ ଦେଇଦେଲି। ତ ଏବେ ଆମେ ଭଲ ଭାବରେ କଷିଦେବା ମସଲାଟାକୁ। ତ ମୁଁ କଟା ଟମାଟୋ ଆଡ଼୍ କରୁଛି। କାଇଁ ଦେଖିପାରୁଥିବେ କଡ଼େଇଟା ଟିକେ ଆମର ଲାଗିଯାଉଛି, କାହିଁକିନା ମୁଁ ଏଥିରେ ଚୁଙ୍ଗୁଡ଼ିଟା ଭାଜିଥିଲି, ସେଥିଲାଗି ଟିକେ ମସଲା ଲାଗିଯାଉଛି। କିଛି ଅସୁବିଧା ନାହିଁ, କିଛି ଖରାପ ବି ହେବନି ଆମର। ତ ଦେଖନ୍ତୁ, ଏବେ ଚୁଙ୍ଗୁଡ଼ି ମୁଁ ଆଡ଼୍ କରିଦେଇଛି, କଞ୍ଚା ଚୁଙ୍ଗୁଡ଼ି। ତାପରେ ଆମର ଏଇଟା କ'ଣ ଆଳୁ ମୁଁ ଆଡ଼୍ କରୁଛି। ତ ଆଳୁ ଆଡ଼୍ କରିଲି, ତାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ କଷି ଦେଇଛି। ତାପରେ ମୁଁ ପାଣି ଆଡ଼୍ କରୁଛି। ଆପଣ ଗରମ ପାଣି ଦେଇପାରିବେ, ଗରମ ପାଣି ବହୁତ ଭଲ। ତ ଦେଖନ୍ତୁ, ଆମେ ଚୁଙ୍ଗୁଡ଼ିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି, ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ଆମର ଚୁଙ୍ଗୁଡ଼ି ତରକାରୀ ହେଇଗଲା। ତ ମୁଁ ଗୋଟା ଗରମ ମସଲା ଛେଚିକି ଲାଷ୍ଟରେ ଦେଉଛି। ଏବେ ଆମର ଚିଙ୍ଗୁଡ଼ି ତରକାରୀ ଫାଇନାଲି ହେଇଗଲା। ଦେଖିପାରୁଥିବେ କଲର୍, ବହୁତ ସୁନ୍ଦର କଲର୍ ଆସିଛି। ଆଉ ଏବେ ମୁଁ ଖାଇବା ପାଇଁ ଆମେ ବାହାରିଲୁ, ଲୋମା ଆଉ ମୁଁ। ଦେଖିପାରୁଥିବେ ଭାତ, ଡାଲି ଅଛି, ଡାଲି ତ ଦରକାର ନାହିଁ, ଚିଙ୍ଗୁଡ଼ି ଝୋଳ ଅଛି ଆମର, ଚିଙ୍ଗୁଡ଼ି କଷା, ଏଠି ପାମ୍ପଡ଼, ପିଆଜ, ଅଳ୍ପ କିଛି ବାଇଗଣ ଭଜା, ଅଳ୍ପ ଶାଗ ଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ହେୟାର କଟିଂ କରୁଛୁ। ତ ମୁଁ ହେୟାର କଟିଂ କରୁଛି, ଯେଉଁଟା ଆମର ଲେଜର୍ କଟ୍ କାଟୁଛି। ତାପରେ ବ୍ୟାକ୍ଟା ଆମର ଭି କଟିଂ ରହିବ। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ହେୟାର କଟିଂଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆପଣମାନେ ଦେଖିନିଅନ୍ତୁ କେମିତି କ'ଣ କଟିଂଟା ହେଉଛି।
ଫ୍ରେଣ୍ଡସ୍, ମୁଁ ହେୟାର କଟିଂ କରିଦେଇଛି ଲୋମାଙ୍କର, ଦେଖିପାରୁଥିବେ। ତ ମୁଁ ଲେଜର କଟ୍ କାଟିଛି, ତା ସାଙ୍ଗରେ ଭି ମଧ୍ୟ ଦେଇଛି, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ପ୍ଲିଜ୍ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ହେୟାର କଟିଂ ହେଇଗଲା। ଲୋମାଙ୍କର ମୁଁ ହେୟାର କଟିଂ କରିଦେଲି, କାହିଁକିନା ବାହାଘର ଅଛି, ଗାଁକୁ ଯିବୁ, ତ ସେଥିପାଇଁ ଆମର ଖାଲି ସଜବାଜ ଚାଲିଛି ଘରେ। ହେୟାର କଟିଂ ହେଲା, ତାପରେ ଏଇନା ଆଉ କ'ଣ କ'ଣ ହେବ, ନେଲ୍ ପଲିସ୍ ଲଗେଇବୁ ଆଉ ଥ୍ରେଡ଼ିଂ ହେବ, ତାପରେ ସଜବାଜ ବି କରିବୁ, ପ୍ୟାକିଂ ଲୁଗାପଟା ସବୁ। ଆପଣମାନଙ୍କୁ ଯଦି ହେୟାର କଟିଂ ଭଲ ଲାଗିଲା ତ ଆପଣମାନେ କମେଣ୍ଟରେ କହିଲେ ମୁଁ କେମିତି ଘରେ ଆପଣ ନିଜେ ବି ହେୟାର କେମିତି କାଟିପାରିବେ, ମୁଁ ସେଇଟା ଆପଣମାନଙ୍କୁ ଶିଖେଇଦେବି। ତ ଆଉ କ'ଣ କହିବା, ତ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଚୁଙ୍ଗୁଡ଼ି ତରକାରୀ ରେସିପି ଆଉ ଯାହା ବି ଆଜି ଦିନ ସାରା ଯାହା ବି ହେଲା ମୁଁ ଦେଖେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଆମେ ନେଲ୍ ପଲିସ୍ ଲଗେଇବୁ, ଆଉ କ'ଣ ପ୍ୟାକିଂ ହେବ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏବେ ମୁଁ ରହୁଛି।